ସୁଶାନ୍ତ ସିଂ ରାଜପୁତ ସୁଇସାଇଡ୍ ମିଷ୍ଟ୍ରିର ଯାଞ୍ଚରେ ମୁମ୍ବାଇ ପୋଲିସ ଉପରେ ଘୋର ଅବହେଳାର ଅଭିଯୋଗ ଉଠୁଥିଲା। ଆଉ ଏହାରି ଭିତରେ ସୁଶାନ୍ତଙ୍କ ବାପା ଏକ ସାଂଘାତିକ ଅଭିଯୋଗ ଆଣି କହିଛନ୍ତି ଯେ ସେ 25 ଫେବୃଆରୀରେ ବାନ୍ଦ୍ରା ପୋଲିସକୁ ସତର୍କ କରାଇଥିଲେ। ପୁଅକୁ ହତ୍ୟା କରାଯାଇପାରେ ବୋଲି ଅଭିଯୋଗ କରିଥିଲେ ସୁଦ୍ଧା ପୋଲିସ କିଛି କରିନଥିଲା। ଜବାବରେ ମୁମ୍ବାଇ ପୋଲିସ କହିଛି ଯେ ସେ ହ୍ୱାଟ୍ସଆପ୍ରେ କରାଯାଇଥିବା ଅଭିଯୋଗ ଗ୍ରହଣ କରେ ନାହିଁ।
सर, क्या बात हुई, ये तो बता दीजिए।
They are cooperating, they are cooperating.
Everything you're getting. सब कुछ डिटेल बताना चाहिए।
ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଯାଞ୍ଚ ଆଗକୁ ବଢ଼ିବା ସହ ସମାଧାନ ଆଡ଼କୁ ଯିବା ପରିବର୍ତ୍ତେ ଆହୁରି ବିଗିଡ଼ିବାରେ ଲାଗିଛି। ଏବେ ସୁଶାନ୍ତଙ୍କ ବାପା କେକେ ସିଂଙ୍କ ବୟାନରୁ ସୁଇସାଇଡ୍ ମିଷ୍ଟ୍ରିରେ ଆସିଛି ନୂଆ ଟ୍ୱିଷ୍ଟ। ସୁଶାନ୍ତଙ୍କ ବାପା ବୟାନ ଦେଇଛନ୍ତି ଯେ ସେ ମୁମ୍ବାଇ ପୋଲିସକୁ 25 ଫେବୃଆରୀରେ ହିଁ ସତର୍କ କରାଇ ଦେଇଥିଲେ। ତାଙ୍କ ପୁଅ ସୁଶାନ୍ତଙ୍କ ଜୀବନ ପ୍ରତି ବିପଦ ରହିଛି, ତାଙ୍କ ପୁଅର ମୁମ୍ବାଇରେ ହତ୍ୟା କରାଯାଇପାରେ।
25 फरवरी को मैंने बांद्रा पुलिस को आगाह किया था कि मेरे बेटे सुशांत की जान को खतरा है, परंतु उन्होंने कुछ नहीं किया। 14 जून को जब मेरे बेटे की जान चली गई।
କିନ୍ତୁ 14 ଜୁନରେ ସୁଶାନ୍ତଙ୍କ ଆତ୍ମହତ୍ୟା ପରେ ମୁମ୍ବାଇ ପୋଲିସ ତଦନ୍ତ ଆରମ୍ଭ କଲା। ତମାମ ବଲିଉଡ ହସ୍ତିଙ୍କ ସହ 38ରୁ ଅଧିକ ଲୋକଙ୍କ ବୟାନ ରେକର୍ଡ କଲା। ହେଲେ ସୁଶାନ୍ତଙ୍କ ବାପାଙ୍କ ଅଭିଯୋଗ ହେଲା, ମୁମ୍ବାଇ ପୋଲିସ ସେଇ ଲୋକମାନଙ୍କ ବିରୋଧରେ କିଛି କରିଲା ନାହିଁ ଯେଉଁମାନଙ୍କ ବାବଦରେ 25 ଫେବୃଆରୀରେ ସେ ହ୍ୱାଟ୍ସଆପ୍ ଜରିଆରେ ଅଭିଯୋଗ କରିଥିଲେ।
25 फरवरी में नामित लोगों के विरुद्ध एक्शन लेने को कहा, परंतु 40 दिन के बीत जाने के बाद भी उन्होंने कोई कार्रवाई नहीं की। हार उड़ कर मैं पटना गया और अपने थाने में केस एफआईआर दर्ज की। पटना पुलिस तुरंत एक्शन में आई।
ସୁଶାନ୍ତଙ୍କ ବାପା ମୁମ୍ବାଇ ପୋଲିସଠାରୁ ନିରାଶ ହୋଇ ପାଟନା ଥାନାରେ ଏଫଆଇଆର କଲେ। ଆଉ ସେବେଠାରୁ ପାଟନା ପୋଲିସ ଓ ମୁମ୍ବାଇ ପୋଲିସ ଭିତରେ ଲଢ଼େଇ ଚାଲିଛି। ପରିସ୍ଥିତି ଏମିତି ହେଲା ଯେ ପାଟନାର ସିଟି ଏସ୍ପି ବିନୟ ତିୱାରୀଙ୍କୁ ମୁମ୍ବାଇ ପହଞ୍ଚିବା ପରେ ବିଏମ୍ସି କ୍ୱାରେଣ୍ଟିନ୍କୁ ପଠାଇଦେଲା। ସୁଶାନ୍ତଙ୍କ ବାପା ପାଟନା ପୋଲିସରେ ଯେଉଁ ଏଫଆଇଆର କରିଛନ୍ତି, ସେଥିରେ ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କୁ ଅଭିଯୁକ୍ତ ଦର୍ଶାଇଛନ୍ତି। 25 ଫେବୃଆରୀରେ ହ୍ୱାଟ୍ସଆପ୍ ଜରିଆରେ ଯେଉଁ ଅଭିଯୋଗ କରାଯାଇଥିଲା, ସେଥିରେ ମଧ୍ୟ ରିୟା ଓ ତାଙ୍କ ପରିବାର ସଦସ୍ୟଙ୍କୁ ଅଭିଯୁକ୍ତ ଦର୍ଶାଯାଇଥିଲା। ରିୟାର ବାପା ରିଟାୟାର୍ଡ ଡାକ୍ତର। ସୁଶାନ୍ତଙ୍କ ସହ ସମ୍ପର୍କରେ ଆସିବାର କିଛିଦିନ ପରେ ସେ ସୁଶାନ୍ତଙ୍କ ଘରକୁ ଚାଲିଆସିଲେ। ସୁଶାନ୍ତ ଡିପ୍ରେସନରେ ଥିବାରୁ ତାଙ୍କୁ ସହାୟତା କରୁଥିବା ଦେଖାଇବାକୁ ଚେଷ୍ଟା କଲେ। ସୁଶାନ୍ତଙ୍କୁ ଏୟାରପୋର୍ଟ ପାଖରେ ଥିବା ଏକ ରିସୋର୍ଟକୁ ରିୟା ଓ ତାଙ୍କ ପରିବାର ସଦସ୍ୟ ନେଇଗଲେ ଏବଂ କିଛି ମାସ ରହିଲେ। ସେବେଠାରୁ ସେମାନେ ସୁଶାନ୍ତଙ୍କୁ ଓ ତାଙ୍କ କାରବାରକୁ ମ୍ୟାନେଜ କରୁଥିଲେ। ସେଇଠାରୁ ପରିସ୍ଥିତି ବିଗିଡ଼ିଗଲା। ଯେବେଠାରୁ ପାଟନା ପୋଲିସ ଛାନଭିନ ପାଇଁ ମୁମ୍ବାଇରେ ପହଞ୍ଚିଛି, ସେବେଠାରୁ ରିୟା ଓ ତାଙ୍କ ଭାଇ ସୌଭିକଙ୍କର ଦେଖା ନାହିଁ। 25 ଫେବୃଆରୀରେ ସୁଶାନ୍ତଙ୍କ ପରିବାର ରିୟା ଓ ତାଙ୍କ ପରିବାର ସଦସ୍ୟଙ୍କ ଉପରେ ବାନ୍ଦ୍ରା ପୋଲିସରେ ହ୍ୱାଟ୍ସଆପ୍ ଜରିଆରେ ଯେଉଁ ଅଭିଯୋଗ ବାଢ଼ିଛନ୍ତି, ସେଥିରୁ ରିୟାଙ୍କ ଉପରେ ସନ୍ଦେହ ଆହୁରି ଘନେଇବାରେ ଲାଗିଛି। ସୁଶାନ୍ତଙ୍କ ପରିବାର ସଦସ୍ୟ ମୁମ୍ବାଇ ପୋଲିସକୁ ହ୍ୱାଟ୍ସଆପ୍ କରି ସେ ଖରାପ ଲୋକଙ୍କ ଚକ୍ରାନ୍ତରେ ଫସିଯାଇଥିବା ଅଭିଯୋଗ କରିଥିଲେ। ହେଲେ ପୋଲିସ କିଛି କଲା ନାହିଁ। ଏହି କଥା ଜଣାପଡ଼ିବା ପରେ ସଫେଇ ରଖିଛି ମୁମ୍ବାଇ ପୋଲିସ। ଏକ ପ୍ରେସ୍ ରିଲିଜ୍ ଜାରି କରି କୁହାଯାଇଛି, ହ୍ୱାଟ୍ସଆପ୍ ମେସେଜ ଆଧାରରେ ପୋଲିସ କାର୍ଯ୍ୟାନୁଷ୍ଠାନ କରିପାରିବ ନାହିଁ। ଏଥିପାଇଁ ଲିଖିତ ଅଭିଯୋଗ କରିବା ପାଇଁ କୁହାଯାଇଥିଲେ ମଧ୍ୟ ସୁଶାନ୍ତଙ୍କ ଆଇପିଏସ୍ ଭିଣୋଇ ଓପି ସିଂ ବିନା ମାମଲାରେ ସମାଧାନ ପାଇଁ ଚାହିଁଥିଲେ ବୋଲି କୁହାଯାଇଛି, ଯାହାକୁ ମାନିବାକୁ ରାଜି ହୋଇନଥିଲେ DCP zone 9। Bureau report, Kanak news.